ବିବାହ ପରେ ବୃଦ୍ଧାଶ୍ରମରେ ନଜର ଆସିଲେ ଅଶ୍ୱିନୀ ପ୍ରେରଣା। ଅଲିଉଡ୍ର ଏହି ଷ୍ଟାର କପଲ ବିବାହ ପରେ ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମରେ ନଜର ଆସିଛନ୍ତି। ସେମାନେ ସେଠାରେ ପହଞ୍ଚି ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିବା ସହ ଆଶୀର୍ବାଦ କାମନା କରିଛନ୍ତି ଏବଂ ସେଠାରେ ଥିବା ସମସ୍ତ ସଦସ୍ୟଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଯୋଡ଼ିଙ୍କୁ ପାଖରେ ପାଇ ବୃଦ୍ଧାଶ୍ରମର ସଦସ୍ୟମାନେ ଖୁସି ହେବା ସହ ତାଙ୍କ ସହ ଢେର ସାରା କଥା ହୋଇଛନ୍ତି। ଏହି ନୂଆ ଯୋଡ଼ି ବିବାହର ପବିତ୍ର ସମ୍ପର୍କକୁ ନିଭାଇବା ସହ ସାରା ଜୀବନ ସାଥୀ ହୋଇ ରହିବାକୁ ପରାମର୍ଶ ଦେଇଛନ୍ତି ବୃଦ୍ଧାଶ୍ରମର ସଦସ୍ୟ। ସେଠାରେ ଉପସ୍ଥିତ ପ୍ରତ୍ୟେକ ସଦସ୍ୟ ଅଶ୍ୱିନୀ ଓ ପ୍ରେରଣାଙ୍କ ବୈବାହିକ ଜୀବନ ସୁଖ ଓ ଶାନ୍ତିରେ କଟୁ ବୋଲି ଆଶୀର୍ବାଦ କରିବା ସହ ଏହି ଯୋଡ଼ିଙ୍କ ମଙ୍ଗଳ କାମନା କରିଛନ୍ତି। Bureau report, Odisha Bhaskar.